ଦେଉଛି ଏସ୍ବିଆଇ। 50,000ରୁ 15 ଲକ୍ଷ ମିଳିବ ଋଣ। ବିନା ଗ୍ୟାରେଣ୍ଟିରେ ମିଳିବ ସହାୟତା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠାରୁ ପ୍ରତିଷ୍ଠିତ ଏବଂ ବିଶ୍ୱସ୍ତ ବ୍ୟାଙ୍କ ଭାବେ ପରିଚିତ। ଅଧିକାଂଶ ଲୋକ ଅନ୍ୟ ବ୍ୟାଙ୍କ ଅପେକ୍ଷା ଏସ୍ବିଆଇ ଉପରେ ନିର୍ଭରଶୀଳ। ତେବେ ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ଏକ ଆର୍ଥିକ ସହାୟତା, ଯାହା ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ବିନା ଆପଣଙ୍କର ବ୍ୟକ୍ତିଗତ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରେ। ଏହି ଋଣ ପିଲାମାନଙ୍କ ଶିକ୍ଷା, ବିବାହ, ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବା ପାଇଁ ଏକ ଆଦର୍ଶ ବିକଳ୍ପ ଅଟେ। ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ଅଧୀନରେ ଆପଣ 50,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ, ଯାହାକୁ ଆପଣ 5 ବର୍ଷ ପର୍ଯ୍ୟନ୍ତ ଅବଧି ମଧ୍ୟରେ ପରିଶୋଧ କରିପାରିବେ। ଆପଣ ଏହି ଋଣ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ସହଜରେ ଆବେଦନ କରିପାରିବେ। ଏହି ଋଣ ପାଇବାକୁ ହେଲେ ଆପଣଙ୍କୁ କିଛି ଯୋଗ୍ୟତା ଓ ସର୍ତ୍ତାବଳୀ ମଧ୍ୟ ପୂରଣ କରିବାକୁ ପଡ଼ିବ। ତେବେ ଋଣ ନେବାକୁ ଆଗ୍ରହୀ ଥିବା ବ୍ୟକ୍ତି ଭାରତୀୟ ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 21ରୁ 58 ବର୍ଷ ମଧ୍ୟରେ ରହିବା ଉଚିତ। ଚାକିରି କିମ୍ବା ବ୍ୟବସାୟର ପ୍ରକାର ଅନୁଯାୟୀ ଆବେଦନକାରୀଙ୍କର ସର୍ବନିମ୍ନ ମାସିକ ଆୟ ରହିବା ନିହାତି ଜରୁରୀ। ସର୍ବନିମ୍ନ କ୍ରେଡିଟ୍ ସ୍କୋର 650 କିମ୍ବା ତାଠାରୁ ଅଧିକ ରହିବା ଉଚିତ। ସେହିଭଳି ପରିଚୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଏବଂ ଆୟ ପ୍ରମାଣ ଭଳି ଡକ୍ୟୁମେଣ୍ଟ ଦାଖଲ କରିବା ଆବଶ୍ୟକ ରହିଛି। ତେବେ ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ବାର୍ଷିକ 10.49 ପ୍ରତିଶତରୁ 14.95% ସୁଧହାରରେ ଉପଲବ୍ଧ। ସୁଧହାର ଆପଣଙ୍କ କ୍ରେଡିଟ୍ ସ୍କୋର, ଆୟ ଏବଂ ଅନ୍ୟାନ୍ୟ ଆର୍ଥିକ ଦିଗ ଉପରେ ନିର୍ଭର କରେ। ଯଦି ଆପଣ ଏସ୍ବିଆଇ ବ୍ୟାଙ୍କ ବ୍ୟକ୍ତିଗତ ଋଣ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହାନ୍ତି, ତେବେ ପ୍ରକ୍ରିୟା ଅତ୍ୟନ୍ତ ସରଳ। ଏସ୍ବିଆଇ କିମ୍ବା ୟୋନୋ ଆପ୍ର ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ। ହୋମ୍ ପେଜ୍ରେ ଲୋନ୍ ସେକ୍ସନ ଅନ୍ତର୍ଗତ ବ୍ୟକ୍ତିଗତ ଋଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଯୋଗ୍ୟତା ଯାଞ୍ଚ କରନ୍ତୁ ଏବଂ ଏବେ ଆବେଦନ କରନ୍ତୁ। ଆବେଦନ ଫର୍ମରେ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ ଏବଂ ଡକ୍ୟୁମେଣ୍ଟଗୁଡ଼ିକୁ ଅପଲୋଡ୍ କରନ୍ତୁ। ଫର୍ମଟି ଦାଖଲ କରନ୍ତୁ। ତେବେ ଋଣ ନେବା ପାଇଁ ଆପଣଙ୍କ ପରିଚୟ ପ୍ରମାଣପତ୍ର, ଆଧାର card, PAN card, passport, voter ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଆଦି ଆବଶ୍ୟକ। ଏଥିସହ ଠିକଣା ପ୍ରମାଣପତ୍ର, ବିଦ୍ୟୁତ bill, telephone bill, bank statement ଓ ଶେଷ 3 ମାସର ଦରମା ପ୍ରମାଣପତ୍ର, 2 ବର୍ଷର ଆଇଟିଆର୍ ମଧ୍ୟ ଜରୁରୀ। ତେବେ ଋଣ ନେବା ବେଳେ ସର୍ବଦା ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଋଣ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।